ନାଇଁ, କ'ଣ ଦେଖିବେ? Without appointment, without engagement, anybody can operate your systems here.
ମୁଁ ତ ସେମିତି।
ହଁ, ଆଉ ଏଇଟା ଅଛି, 3 ବର୍ଷ ହେଇଗଲା।
ରାଇଟ୍।
ସାର୍।
3 ବର୍ଷ ହେଇଗଲା।
ଡାଟା ଏଣ୍ଟ୍ରି ଗୋଟେ ଆଗରୁ ଥିଲା ସାର୍, ସେ ଡିସକଣ୍ଟିନ୍ୟୁ ହେଇଗଲା ପରେ ପୁରୁଣା ଇଏ ଥିଲା, ସେ ତା ଜାଗାରେ ଅଣଅଫିସିଆଲ।
ଆଉ ସେ ନିଜେ କହୁଛନ୍ତି ହାତ ଖର୍ଚ୍ଚ ଯିଏ ଯାହା ଦେଲା ସେ ବେସିସରେ କାମ କରୁଛି। ହାତ ଖର୍ଚ୍ଚ ସିଷ୍ଟମ ଏଇଟା କ'ଣ?
ଆପଣ ତ ଜ୍ଞାନ ଅଛି।
ଆଉ ଆପଣଙ୍କ କୌଣସି ସିଷ୍ଟମ ନାହିଁ କି ପାସୱାର୍ଡଟେ ରହିବ ଅପରେଟିଂ?
ପାସୱାର୍ଡ ତ ଥିବ ନା ପୁରା ତାଙ୍କର ଅନଲାଇନ୍ ପାସୱାର୍ଡ ଅଛି।
ଅନଲାଇନ୍ ସର୍ଭିସର ପାସୱାର୍ଡ ଆଉ ୟୁଜର ଆଇଡି ପାସୱାର୍ଡ ଅଛି।
ନାଇଁ, पर ଇଏ କେମିତି ଏଣ୍ଟ୍ରି କରିବ ସେଠି? କେମିତି ୟୁଜ୍ କରିବ?
ସେଠି ଏକ୍ସେଲ ସିଟ୍ରେ ସେ ଯେଉଁ ଡାଟା ସବୁ ଆମର ଡାଟାବେସ୍ ଦରକାର ପଡ଼ୁଛି।
ଏଇ ଯୋଉ ଡକ୍ୟୁମେଣ୍ଟ ସବୁ ତା
ଏ ଡକ୍ୟୁମେଣ୍ଟ ସାର୍ ଅଲରେଡ଼ି କ୍ଲୋଜ୍, ଡେଲିଭର୍ଡ। ଆମର ହେଡ୍ ଅଫିସକୁ ରିପୋର୍ଟ ଦେବାକୁ ପଡ଼େ ମନ୍ଥଲି ଡାଟା କ'ଣ ସବୁ ହେଇଛି, ବିଭିନ୍ନ ପ୍ରକାର।
ଆପଣ ଲାଷ୍ଟ ଡାଟା କେବେ ଦେଇଥିଲେ ହେଡ୍ ଅଫିସକୁ?
ସାର୍, ଚିଫ୍ ଇଞ୍ଜିନିୟରକୁ ଦେଉଛୁ ଏଭ୍ରି ମନ୍ଥ ଫାଷ୍ଟ ୱିକ୍ରେ, ଲାଷ୍ଟ ୱିକ୍।
ଏଇ ଲାଷ୍ଟ ମନ୍ଥର ଫର୍ଷ୍ଟ ୱିକ୍ରେ କେବେ ଆପଣ ଦେଇଥିଲେ?
8 9 8 ନା ନାଇନ୍ଥରେ ଦେଇଥିଲି ସାର୍।
ଏଇଥ ୟା ନାଇନ୍ଥରେ। ଆପଣ ଟିକେ ଦେଖିଲେ କେବେର କାଗଜ ପଡ଼ିଛି ଯୋଉ ଡାଟା ଏଣ୍ଟ୍ରି ହେଇନି, ଆପଣ ଦେଖିଦେଲେ?
ଏତିକି ତ ନଥିବ ସାର୍, ପେଣ୍ଡିଂ ପୁରୁଣା ଥିବ।
ସାର୍, ଦେଖିଦିଅନ୍ତୁ, ଦେ ଆର୍ ପେଣ୍ଡିଂ। ସରାଫ ବାବୁଙ୍କ ପାଖରେ, ସରାଫ ବାବୁଙ୍କ ପାଖରେ ଦେଖିଦିଅନ୍ତୁ। ଏବେ ଦେଖାଉଥିଲେ ମତେ, ସେ କହିଲେ ଏଇଟା ଅପଲୋଡ ହେଇନି ଏବେ ପର୍ଯ୍ୟନ୍ତ।
ନାଇଁ ସାର୍, ଅପଲୋଡ ସେଇଟା ସାର୍ ଅନଲାଇନରେ ଅପଲୋଡ ହେଲା ପରେ ସାର୍ ତା ଏକ୍ସେଲ ସିଟ୍ରେ ଆମେ ଗୋଟେ ଏକ୍ସଟ୍ରା ରଖୁଛୁ ସାର୍। ଡିପାର୍ଟମେଣ୍ଟର ସିଷ୍ଟମ ନାହିଁ, ଆମେ ଗୋଟେ ସାର୍ ଏକ୍ସଟ୍ରା ରଖୁଛୁ ଯେ କାଳେ କେତେବେଳେ ଡିପାର୍ଟମେଣ୍ଟ ମାଗିଲେ ଆମେ ସେ ଏକ୍ସେଲଟା ଦେଇପାରିବୁ।
କମ୍ପ୍ଲିସନ୍ ଅଫ୍ ଅଲ୍ ୱାର୍କ ସବୁ ହେଇଗଲା ପରେ ସାର୍ ଡେଲିଭରି।
ସାର୍, ସବୁ ସାର୍ ସରିଯାଇଛି ସାର୍, ଯେତିକି ଆପଣ ଦେଖୁଛନ୍ତି ସବୁ କମ୍ପ୍ଲିଟ୍ ସରିଯାଇଛି।
ଇଏ ପାଇଁ ଡାଟାବେସ୍ଟା ରଖୁ, ଏ ଫାଇଲଟା ଏଠି ରହିଲା ଫାଇଲିଂ।
ସାର୍।
ତାହେଲେ ଆପଣ କଥା
ଡକ୍ୟୁମେଣ୍ଟ ଯାହା ଏଣ୍ଟ୍ରି ହେଉଛି ସେଟା ବି ମାସ ମାସ ଧରିକରି ପଡ଼ି ରହୁଛି। ମନ୍ତ୍ରୀ କହୁଛନ୍ତି କି ଆଜ୍ଞା, ଲୋକ ଆସୁଛନ୍ତି, ତାଙ୍କ ପାଖକୁ ଗଲେ ସେ ୟାଙ୍କ ପାଖକୁ ଡାଇରେକ୍ଟ କରିବ, ସେ ଯାହାକୁ ଡାଇରେକ୍ଟ କରିବେ ତାହାଠୁ ପାଇଲା ପରେ ଏଣ୍ଟ୍ରି।
ସିସି କ୍ୟାମେରା ଲାଗିନି?
ମାନେ ଏଠି ଇଏ ହବ କାଢ଼ି
ନାଇଁ, ସେଟା କିଛି ନାହିଁ ସାର୍।
ଇଲେକ୍ଟ୍ରିକାଲ ଇନ୍ସପେକ୍ସନ କରନ୍ତି ଏମାନେ। ଇନ୍ସପେକ୍ସନ କରିଲା ପରେ, ଡାଟା ଏଣ୍ଟ୍ରି ହେଲା ପରେ ଯାଇକରି ତାଙ୍କର କାମଟା ସେମାନେ ଆରମ୍ଭ କରିପାରିବେ। ମୁଁ ଅର୍ବାନ ମିନିଷ୍ଟର ବି ଥିଲି, ତ I am well versed with the system. ୟାଙ୍କ ପୂର୍ବରୁ ଗୋଟେ ଆଉ ଅଫିସର ଥିଲା, ଜେନା ବାବୁ, what was that man's name?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।